ଆସୁଛି ଲଘୁଚାପ, ଆଣୁଛି ବଡ଼ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାକୁ ଥିବାରୁ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଆଜିଠୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ କାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଦକ୍ଷିଣ ଏବଂ ଉପକୂଳ 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପରି କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। 9 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। 10 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ସେପ୍ଟେମ୍ବରରେ ପଛକୁ ପଛ ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଅଧିକ ହେବ।
ଲଘୁଚାପରେ ଆପଣଙ୍କର ଯୋଉ ଆଣ୍ଟିସିପେସନ ରହୁଛି ଯେ 9 ତାରିଖ ସୁଦ୍ଧା ଲଘୁଚାପ ହବ, ତେଣୁ ନେକ୍ସଟ ଯୋଉ 24ରୁ 48 ଘଣ୍ଟା ଆସୁଛି, ଆପଣଙ୍କର ବର୍ଷାର ପରିମାଣ ଲାଇଟ୍ ଟୁ ମଡରେଟ୍ ରହିବ। ଆଇସୋଲେଟେଡ୍ ହେଭି ରେନଫଲ୍ ରହିବାର ସମ୍ଭାବନା ଅଛି। ପର୍ଟିକୁଲାରଲି ଆଜି ରାତି କି କାଲି ସକାଳୁ ଆପଣଙ୍କର ଗଞ୍ଜାମ ଆଉ ଗଜପତି, ଏଇ ଯୋଉ ଦିଟା ଡିଷ୍ଟ୍ରିକ୍ଟ ଲାଗୁଛି, ଟିକେ ଲାଗୁଛି ଅଧିକା ରେନଫଲ୍ ପାଇଲା ଭଳିଆ। ତା ସହିତ ବି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଏସବୁ ଧୀରେ ଧୀରେ ଡିଷ୍ଟ୍ରିକ୍ଟ ଆଗକୁ କାଲି ଯେତେବେଳେ ଆଫ୍ଟରନୁନ୍ ସୁଦ୍ଧା ଏଇସବୁ ଜିଲ୍ଲାରେ ବି ବର୍ଷା ଆରମ୍ଭ ହବ। ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ଅପ୍ ଟୁ ବାଲେଶ୍ୱର, ଭଦ୍ରକ ବି ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ 9 ତାରିଖ ଦିନ ଆଉ ଟିକେ ବର୍ଷାର ଇଣ୍ଟେନ୍ସିଟି ବଢିବ। କିନ୍ତୁ ଆମେ ଯଦି ନେକ୍ସଟ 12 ଘଣ୍ଟା ପାଇଁ ଆକଳନ ନେବା, ତାହେଲେ ଆମର କିଛିଟା ଥଣ୍ଡରଷ୍ଟର୍ମ ରିଜନ ବି ରହୁଛି। ଗଜପତି, ଗଞ୍ଜାମ, ତାପରେ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ଏ ବି ନେକ୍ସଟ ଯୋଉ 12 ଘଣ୍ଟା ଆସୁଛି, ଏଥିରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହୁଛି। ତାପରେ ଆଜି ରାତିରୁ ଆଉ କାଲି ସକାଳୁ ଗଞ୍ଜାମ, ଗଜପତିରୁ ମତେ ଲାଗୁଛି ଫାଷ୍ଟ ଯୋଉ ତାର ଇମ୍ପାକ୍ଟଟା ମିଳିବାର ସମ୍ଭାବନା ରହୁଛି ଆଉ ଧୀରେ ଧୀରେ ତାର ବିସ୍ତୃତି ବଢିବ। ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି ଯେ 9 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହବ। ତାପରେ 11 ତାରିଖ ସୁଦ୍ଧା ଅବପାତ ବି ହବାର ସମ୍ଭାବନା ଅଛି। 11 ତାରିଖ ଆଫ୍ଟରନୁନ ସୁଦ୍ଧା ସେ ତାର ମୁଭମେଣ୍ଟ ଆରମ୍ଭ କରୁଛି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରୁ ଟୁୱାର୍ଡସ ଛତିଶଗଡ଼। ତେଣୁ ପଶ୍ଚିମ ଓଡ଼ିଶା ବି ବର୍ଷା ପାଇବା ଆରମ୍ଭ କରିବ 9 ତାରିଖ ଆଫ୍ଟରନୁନ କି ଇଭିନିଂ ପରଠୁ। ଓଭରଅଲ୍ ଓଡ଼ିଶା ବର୍ଷା light to moderate rainfall, isolated heavy rainfall। ପୁଣି ଗୋଟେ ବ୍ୟାକଅପ୍ ସିଷ୍ଟମ, ଏ ସିଷ୍ଟମ ଯେତେବେଳେ 14ରେ ପଳେଇବ, ପୁଣି ଗୋଟେ ବ୍ୟାକଅପ୍ ସିଷ୍ଟମ ଆସୁଛି, ତାର ବି ଇମ୍ପାକ୍ଟ 16ରୁ ନେଇକି 19 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ବିସ୍ତୃତ ସୂଚନା ଆସୁଛି ଏ ଯୋଉ ଆଗାମୀ ଲଘୁଚାପକୁ ନେଇ ଏବଂ ବର୍ଷାକୁ ନେଇ କ'ଣ ଅପଡେଟ୍ ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଉଛି?
ଦେଖନ୍ତୁ ଦୀପ୍ତି, ଆଜିଠାରୁ ବଦଳିବ ପାଗ। ଯେଉଁ ଅସହ୍ୟ ଗୁଳୁଗୁଳି ଏବଂ ଦିନର ତାପମାତ୍ରା ବୃଦ୍ଧି ହୋଇଥିଲା, ଆଜିଠାରୁ ସେଥିରେ ବ୍ରେକ୍ ଲାଗିବ। କାରଣ ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଲଘୁଚାପ ଏବଂ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ଅବସ୍ଥାରେ ଘୂର୍ଣ୍ଣିବଳୟ ଆସ୍ତେ ଆସ୍ତେ ଘନୀଭୂତ ହୋଇ 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ ଏବଂ ସେହି ଲଘୁଚାପ ଫଳରେ ସାରା ରାଜ୍ୟକୁ ବର୍ଷା ଜାରି ହୋଇଛି। ଅର୍ଥାତ୍ ଆମେ କହିପାରିବୁ କି ଲଘୁଚାପ ଆଣୁଛି ଆଉ ଏକ ବଡ଼ ବର୍ଷା। ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ। ଏଇ 5 ଜିଲ୍ଲାରେ ଆଜି ପ୍ରବଳ ପ୍ରବଳ ବର୍ଷା ହେବ ଏବଂ ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଏବଂ ପରଦିନ, ଅର୍ଥାତ୍ 8 ତାରିଖ ଏବଂ 9 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଯେଉଁ ପ୍ରକାର ବର୍ଷା, ଅର୍ଥାତ୍ ଆମେ ଯଦି କହିପାରିବା 8 ଏବଂ 9ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଯଦି କହିବା କାଲି ଅର୍ଥାତ୍ 8 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, କୋରାପୁଟ, ରାୟଗଡ଼ା ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ତା ସହିତ ଆମେ ଯଦି 9 ତାରିଖ ଦିନ ଦେଖିବା, 9 ତାରିଖ ଦିନ କୋରାପୁଟ, କନ୍ଧମାଳ, ଗଞ୍ଜାମ, ମାଲକାନଗିରି, ନବରଙ୍ଗପୁର, ଗଜପତି, କଳାହାଣ୍ଡି, ରାୟଗଡ଼ା ଏଇ ଜିଲ୍ଲା ଗୁଡ଼ିକେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଯାଜପୁର, ପୁରୀ,
ଅତି ପ୍ରବଳ ବର୍ଷା ହେବ ଏବଂ ଓଭରଅଲ୍ ଓଡ଼ିଶାରେ ଗୋଟିଏ ଆମେ ବର୍ଷା ପାଇବା ଇଏ ଆଗାମୀ ଲଘୁଚାପ ଯେଉଁ ଆସୁଛି ୟା ପ୍ରଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।